शारोन देश का गुलाब है, तराइयों में का शोशन फूल।
ଆଶ୍ରୟଗଡ଼ ମଣ୍ଡଳୀ, ବୋର୍ଡିଂ ମଣ୍ଡଳୀ। ଦୀର୍ଘ 8 ବର୍ଷ ସେମାନେ ସୁସମାଚାର ପ୍ରଚାର କଲା ପରେ ପ୍ରଥମ ମଣ୍ଡଳୀ ବୋର୍ଡିଂ ମଣ୍ଡଳୀ ଆରମ୍ଭ ହେଲା। ତାପରେ ପରେ ପ୍ରଭୁ ଏପରି ଅନୁଗ୍ରହ କଲେ ଯେ ସାରା ଗଜପତି ଗଞ୍ଜାମ ମାଳଞ୍ଚଳ ଯେତେବେଳେ ଥିଲା, ସାରା ଗଞ୍ଜାମର ବିଭିନ୍ନ ସ୍ଥାନରେ ସେମାନେ ସୁସମାଚାର ପ୍ରଚାର ଆରମ୍ଭ କଲେ। ସେରଙ୍ଗରେ ରହିଲେ, ତାପରେ ଗଲେ ତଳଣ୍ଡାରେ ବସା କଲେ। ଏପରି ମୁଁ ମଝିରେ ଯାଇଥିଲି କୁମୁଳୁସିଂ। କୁମୁଳୁସିଂ ଗୋଟେ ପର୍ବତ ଭିତରେ ଆଉ ପର୍ବତରେ ସେଇଠି ମଧ୍ୟ ମିଶନାରୀ ମାନେ କଣ କରୁଥିଲେ, ଘର କରି ରହୁଥିଲେ। ଜଣେ ସାକ୍ଷ୍ୟ ଦଉଥିଲା, ଜଣେ ମେସିନାରୀ ପାଖକୁ ଯେତେବେଳେ ଗୋଟେ ବାଘ ଆସିଥିଲା, ସେ ବାଘ ସବୁକୁ ସେ କହୁଛି, ତୁ ମୋ ପାଖକୁ ଆସିଛୁ। ଆଉ ସେ ମାନେ ଏଇ ପ୍ରକାର ବାଘ ବନ୍ୟଜନ୍ତୁ ଥିଲାବେଳେ ମଧ୍ୟ ସେମାନେ ଭୟଭୀତ ନ ହେଇ କଣ କରିଥିଲେ, ବିଭିନ୍ନ ଅଞ୍ଚଳରେ ସୁସମାଚାର ପ୍ରଚାର କରୁଥିଲେ। ଏଣୁ ପାଉଲ କହିଲେ, ସୁସମାଚାର ସମ୍ବନ୍ଧରେ ମୁଁ ଲଜ୍ଜାବୋଧ କରେ ନାହିଁ, କାରଣ ତାହା ଈଶ୍ୱରଙ୍କ ଶକ୍ତି। ତେଣୁ ପ୍ରଭୁ ଏଇ ଗଜପତି ଲୋକମାନଙ୍କୁ ଏଇ ପ୍ରକାର ଜିଲ୍ ଦେଇଛନ୍ତି ଯେ ସୁସମାଚାର ପ୍ରଚାର କରିବା ସେ କେବେ ସେ ଲଜ୍ଜାବୋଧ କରିବେ ନାହିଁ। ପ୍ରଭୁ ଏହିପରି ଆଶୀର୍ବାଦ କରିଛନ୍ତି ଯେ ସାରା ଭାରତର କୋଣେ କୋଣେ କଣ କରିଛନ୍ତି, ପ୍ରତ୍ୟେକ ଜାଗାରେ ଗଜପତି ଲୋକମାନେ ଅଛନ୍ତି। ଆପଣ ଯୋଉ ମିଶନ, ଯୋଉ ସଂସ୍ଥାକୁ ଯାଆନ୍ତୁ, ଗଜପତି ଲୋକ ନଥାଏ ସେ ସଂସ୍ଥା ନାହିଁ ଆଜ୍ଞା। ବୁଝିଲେ କି? ପ୍ରଭୁ ଏପରି ଆଶୀର୍ବାଦ କରିଛନ୍ତି। ଏଣୁ ପାଉଲ କହିଲେ, ଆଉ ଯଦି ଆମେ ଦେଖିବା ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 16 ପଦରେ କହିଲେ, କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ ସେଥିରେ ମୋର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଯଦି ମୁଁ ସୁସମାଚାର ପ୍ରଚାର ନ କରେ ତେବେ ହାୟ ମୁଁ ଦଣ୍ଡର ପାତ୍ର। ପ୍ରଭୁ ସୁସମାଚାର ପ୍ରଚାର କରିବା ଦାୟିତ୍ୱ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ପ୍ରଭୁ ସୁସମାଚାର କରିବା ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ମୁଁ ଶୁଣୁଥିଲି ଯେ ଆମମାନଙ୍କର ପୂର୍ବପୁରୁଷମାନେ ନଭେମ୍ବର ମାସରେ ଗୋଟିଏ ସପ୍ତାହ ସେମାନେ ହାଣ୍ଡି କୁଣ୍ଡି ଧରିକି ଆଉ ଚାଉଳ ଧରିକି ମାଳ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଆଉ ବିଭିନ୍ନ ସ୍ଥାନକୁ ଗୋଟିଏ ସପ୍ତାହ ସେମାନେ ଖାଇବା ପିଇବା ଧରିଯାଇ ରୋଷେଇ କରି ସୁସମାଚାର ପ୍ରଚାର କରି ଆସୁଥିଲେ। ତେଣୁ ସମ୍ମିଳନୀରେ ସୁସମାଚାର ଅଭିଯାନ ବୋଲି ଗୋଟେ ସପ୍ତାହ ଅଛି। ଗୋଟିଏ ସପ୍ତାହ ସବୁ ପାଳକମାନେ, କର୍ମକର୍ତ୍ତା ମାନେ ଆଉ ଯୋଉମାନେ ସୁସମାଚାର ପ୍ରିୟ ସେମାନେ ବୁଲି ବୁଲି ସୁସମାଚାର ପ୍ରଚାର କଲେ। ଏଣୁ ଆଜି ଆମର ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ଆଦିବାସୀ ସମ୍ମିଳନୀ ଜନ୍ମ ଦେଇଛି, ଯାହାକି 965ଟା ଚର୍ଚ୍ଚ ଅଛି। ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଆଉ କୁଇମାନଙ୍କୁ ଜନ୍ମ ଦେଇଛି, ଯୋଉମାନଙ୍କୁ 100ରୁ ଉର୍ଦ୍ଧ୍ୱ ଚର୍ଚ୍ଚ ଅଛି। କାରଣ ସେ ସୁସମାଚାର ବୋଝ କି ପ୍ରକାର ଆମର ମିଶନାରୀ ମାନେ ଆମ ଲୋକମାନଙ୍କ ଉପରେ ଆଉ ଦାୟିତ୍ୱ ଦେଲେ, ଆମ ଲୋକମାନଙ୍କୁ ପ୍ରାର୍ଥନା କରି ସୁସମାଚାର ପ୍ରଚାରକୁ ପଠେଇଲେ, ଆଜି ଶହ ଶହ ମଣ୍ଡଳୀ ଆମ ଲୋକମାନେ କରିପାରିଛନ୍ତି। ତେଣୁ ସେଇ ଜିଲ୍, ସେଇ ମନୋଭାବ ଆଜି ପ୍ରଭୁ ଇମାନୁଏଲ ଗୋସ୍ପେଲ ଟିମକୁ ପ୍ରଦାନ କରିଅଛନ୍ତି। ଏଣୁ ସୁସମାଚାର ପ୍ରଚାର କରିବା ଦାୟିତ୍ୱ କେବଳ ଆମମାନଙ୍କର ନୁହେଁ, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ପ୍ରଭୁ ସେ ଦାୟିତ୍ୱ ଦେଇଛନ୍ତି। ହୁଏତ ଆମେ ସୁସମାଚାର ପ୍ରଚାର କରିବାକୁ ଯାଇପାରୁନାହୁଁ, କିନ୍ତୁ ଆମମାନଙ୍କର ଜୀବନ ଶୈଳୀ ଅନ୍ୟମାନଙ୍କୁ ସୁସମାଚାର ହେବା ଆବଶ୍ୟକ ଅଟେ। ଏଣୁ ପାଉଲ କହନ୍ତି, 19 ପଦରେ ଲେଖା ଅଛି, କାରଣ ଯେପରି ମୁଁ ଅଧିକ ସଂଖ୍ୟକ ଲୋକକୁ ଲାଭ କରିପାରେ, ଏଥିପାଇଁ ମୁଁ କାହାର ଅଧୀନ ନହେଲେ ନିଜକୁ ସମସ୍ତଙ୍କ ଦାସ କଲି। ପାଉଲ କହୁଛନ୍ତି, ମୁଁ ଯେପରି ଅଧିକ ସଂଖ୍ୟକ ଲାଭ କରିପାରେ, ଏଣୁ କାହାର ଅଧୀନ ନହେଲେ ମଧ୍ୟ ମୁଁ ସମସ୍ତଙ୍କର ଦାସ ହେଲି। ଏଣୁ ଏଠି ଆମର ଜଣେ ଭାଇ ଅଛନ୍ତି ସୁରେନ୍ଦ୍ର ପାସୁରେଡି, ସେ ମୁଁ ଯେତେବେଳେ ଆମେ ସୁସମାଚାର ପ୍ରଚାର କାର୍ଯ୍ୟ 96ରେ ଆରମ୍ଭ କଲୁ, ଆନ୍ଧ୍ରାର ଗୋଟେ ଅଞ୍ଚଳକୁ ଯାଇ ସୁସମାଚାର କାର୍ଯ୍ୟ ଆରମ୍ଭ କଲୁ, ଆମେ ଦି ଜଣ ଯିବୁ, ରାତିରେ ଶୋଇବୁ ସେ ଅଞ୍ଚଳରେ। ସେମାନେ କଣ କରିବେ, ଆଉ ନଡିଆ କତା ଦଉଡ଼ି ଖଟ ଦେବେ, ଗୋଟେ ଲୁଗା ପକେଇ ଦେବେ, ଶୋଇବୁ। ଏତେ ମଶା, ସକାଳେ ଉଠିଲା ବେଳକୁ ଆମର ପିଠିରେ ସବୁ କଣ ଚିହ୍ନ ପଡିଯାଇଥିବ। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ସେଇ ପ୍ରକାର ମନୋଭାବ ଦ୍ୱାରା ଆଜି ଅନେକ ମଣ୍ଡଳୀ ଆମେ ସ୍ଥାପନ କରିପାରିଛୁ ଆନ୍ଧ୍ର ଓଡ଼ିଶା ବର୍ଡରରେ। ଆଉ ପ୍ରଭୁ ଅନୁଗ୍ରହ କଲେ, ତାଙ୍କୁ ଗୁଣପୁରର ପାଳକ ଭାବରେ ଆଉ ତେଲୁଗୁ ଚର୍ଚ୍ଚର ପାଳକ ଭାବରେ ତାଙ୍କୁ ବ୍ୟବହାର କରୁଛନ୍ତି। ଏଣୁ ଆମେ ଦେଖୁଛୁ ଯେ ସୁସମାଚାର ପ୍ରଚାର କଣ ଏଠି ଦେଖୁ ପାଉଲ କହୁଛନ୍ତି, ଯେପରି ଅନେକ ଲୋକଙ୍କୁ ମୁଁ ଆଣିପାରେ, ଏଥିପାଇଁ କାହାର ଅଧୀନ ନହେଲେ ମଧ୍ୟ ମୁଁ ସମସ୍ତଙ୍କର ଦାସ ହେଲି। ସୁସମାଚାର କାର୍ଯ୍ୟ ଏ ପ୍ରକାର ଯେଉଁମାନେ ସୁସମାଚାର କାର୍ଯ୍ୟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ସୁସମାଚାର କାର୍ଯ୍ୟ କି ପ୍ରକାର କଷ୍ଟ, କି ପ୍ରକାର କଷ୍ଟ କାର୍ଯ୍ୟ ତାହା ଜାଣନ୍ତି। ଜଣେ ପରିବାରକୁ ଫେରାଇ ଆଣିବା ପାଇଁ ହୁଏତ ବର୍ଷ ବର୍ଷ ଲାଗିଯାଇପାରେ, ହୁଏତ ସାଙ୍ଗେ ସାଙ୍ଗେ ହୁଏ, କେବେ କେବେ ସାଙ୍ଗେ ସାଙ୍ଗେ ହୁଏ, ବେଳେ ବେଳେ ବର୍ଷ ବର୍ଷ ବି ଲାଗିଯାଏ। ତେଣୁ ଆମମାନଙ୍କର ମିଶନାରୀ ମାନଙ୍କ ଚିନ୍ତା କଲେ, 100 ବର୍ଷ ତଳେ ସେମାନେ ଏ ଅଞ୍ଚଳକୁ ଆସିଲେ, ଅନେକ ଲୋକ ମ୍ୟାଲେରିଆ ଜ୍ୱରରେ ଅସୁସ୍ଥରେ ମରିଛନ୍ତି। ସେମାନଙ୍କର ସମାଧି ଆଜି ପର୍ଯ୍ୟନ୍ତ ଆପଣ ଗଲେ ଦେଖିପାରିବେ, PW office ପାଖରେ ଅନେକ ମିଶନାରୀ ମାନଙ୍କର କଣ ସମାଧି ଅଛି। କାରଣ ସେମାନେ କିପରି ତ୍ୟାଗ କରିଅଛନ୍ତି। ଜଣେ ପ୍ରଭୁଙ୍କ ଲୋକ କହୁଥିଲା ଯେ 100 ବର୍ଷ ତଳେ କାନାଡା ଦେଶ ଏଇ ପ୍ରକାର ଉନ୍ନତ ଧରଣ ଥିଲା, ଏପରି ରାସ୍ତାଘାଟ ସବୁ ଉନ୍ନତ, ଗାଡି ଘୋଡା ଥିଲା, ସେ ସମସ୍ତ ଛାଡିକି ସେମାନେ କଣ କରିଛନ୍ତି, ଆମ ଅଞ୍ଚଳକୁ ସେମାନେ ମନୋନୀତ କଲେ, ପର୍ବତ ଅଞ୍ଚଳକୁ ମନୋନୀତ କଲେ। ଆଉ ପର୍ବତ ଅଞ୍ଚଳରେ ରହି ସେମାନେ ସୁସମାଚାର, ପ୍ରଭୁଙ୍କର ସୁସମାଚାର ପ୍ରଚାର କରିଅଛନ୍ତି। ଏଣୁ ପାଉଲ ଏଠି ବର୍ଣ୍ଣନା କରନ୍ତି, ଯେପରି ମୁଁ ଯିହୁଦୀ ମାନଙ୍କୁ ଲାଭ କରିପାରେ, ଏଥିପାଇଁ ଯିହୁଦୀ ମାନଙ୍କ ନିକଟରେ ଯିହୁଦୀ ପରି ହେଲି। ଯେପରି ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ବ୍ୟବସ୍ଥା ଅଧୀନ ନହେଲେ ସୁଦ୍ଧା ବ୍ୟବସ୍ଥା ଅଧୀନ ଲୋକମାନଙ୍କ ନିକଟରେ ବ୍ୟବସ୍ଥା ଅଧୀନ ଲୋକ ପରି ହେଲି। ପାଉଲ କହୁଛନ୍ତି, ଯେପରି ଅନେକ ଲୋକଙ୍କୁ ଆଣିପାରେ, ଯାହା ପାଖରେ ଯେ ପ୍ରକାର ହେବା କଥା ସେଇ ପ୍ରକାର ହେଇକି ମୁଁ ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିପାରିଛି। ଏଣୁ ସୁସମାଚାରରେ ଯୋଉ ଆଶୀର୍ବାଦ ଅଛି, ସେଇ ଆଶୀର୍ବାଦ ଆଉ କୋଉଠି ନାହିଁ ଆଜ୍ଞା। ଯୋଉ ପାଳକମାନେ ଆଜି ସୁସମାଚାର କାର୍ଯ୍ୟ କରୁଛନ୍ତି, ସେଇଠି ଯୋଉ ଆଶୀର୍ବାଦ ଅଛି, ଆଉ କୋଉଠି ସେ ଆଶୀର୍ବାଦ ଆପଣ ପାଇପାରିବେ ନାହିଁ। ଏଣୁ ପାଉଲ କହିଲେ, ଲେଖା ଅଛି, ମୁଁ ଯେପରି ସୁସମାଚାର ଆଶୀର୍ବାଦର ସହଭାଗୀ ହୁଏ, ଏଥିପାଇଁ ମୁଁ ସୁସମାଚାର ନିମନ୍ତେ ସବୁ କରୁଅଛି। ଆପଣ ଦେଖୁଛନ୍ତି, 2 ବର୍ଷ ତଳେ ଆଜ୍ଞା ମରିଯିବାର ଥିଲା। ଆମେ ମିଶିକି ଯାଇଥିଲୁ ଗୋପାଳପୁର। ଗୋପାଳପୁର ଫେରିଲା ପରେ ତାଙ୍କୁ କଣ ପ୍ରୋବ୍ଲେମ ହେଇଗଲା, ମରିଯିବା କଥା। ପ୍ରଭୁ ଅନୁଗ୍ରହ ସୁସ୍ଥ କଲେ। ଏ ବୟସରେ ହାତ ଗୋଡ଼ ବଳ ନଥିଲେ ମଧ୍ୟ ଯୋଉ ଜିଲ୍ ଅଛି, 100 କିଲୋମିଟର ସୁସମାଚାର ପ୍ରଚାର କରିବା ପାଇଁ ଆସୁଛନ୍ତି। କାରଣ ସୁସମାଚାରର ବୋଝ ସେହିପରି। ଖାଇବା ସୁସମାଚାର ପ୍ରଚାରରେ ଖାଇବା ପିଇବା ବି ଜଣା ପଡିବ ନାହିଁ, ଭୋକ ବି ଜଣା ପଡିବ ନାହିଁ, ଆପଣମାନେ ଅନୁଭବ କରିଥିବେ। ଏଣୁ ପାଉଲ କହୁଛନ୍ତି ଯେ ସୁସମାଚାର ଯୋଉ ଆଶୀର୍ବାଦ ଅଛି, ଆଉ କୋଉଠି ସେ ଆଶୀର୍ବାଦ ନାହିଁ। ମୁଁ କହିବି ବିନାୟକ ବୋଧେ ସୁସମାଚାର କାର୍ଯ୍ୟ ଆରମ୍ଭ କରିବା ପ୍ରଭୁ ବିଲ୍ଡିଂ ତାକୁ ଦେଇଛନ୍ତି। ଯଦି ସେ ସୁସମାଚାର କାର୍ଯ୍ୟ ଆରମ୍ଭ କରିନଥିଲେ, ସେଇ କୁଡିଆ ଘରେ ସେ ମାମୁଲ ଘରେ ରହିଥାନ୍ତେ, ନାଇଁ କି? ସୁସମାଚାର, ମୁଁ ବି ସୁସମାଚାର କରିବାରୁ ଗଜପତିରେ ପ୍ରଭୁ ପାଳକ ଭାବରେ ମତେ ସୁନ୍ଦର ଗାଡି ଗୋଟେ ଦେଇଛନ୍ତି। ଏବେ ନାଇଁ, 6 ବର୍ଷ ହେଲା ଗାଡି ଦେଇଛନ୍ତି, ନାଇଁ କି? ଏଣୁ ସୁସମାଚାରରେ ଆଶୀର୍ବାଦ ଅଛି। ଯେଉଁମାନେ ସୁସମାଚାର ପ୍ରଚାର କରୁଛନ୍ତି, ସେଇଠି ଥିବା ଆଶୀର୍ବାଦ ଆଉ କୋଉଠି ନାହିଁ। ଯେଉଁମାନେ ସୁସମାଚାରକୁ ଦାନ ଦଉଛନ୍ତି, ସେମାନେ ପ୍ରକୃତରେ ଦାନ ଦଉଛନ୍ତି ଆଜ୍ଞା। ସୁସମାଚାରକୁ ଯେ ଦାନ ଦଉଛି, ତାର ଦାନ ଲୋକମାନେ ବ୍ୟାଙ୍କରେ ରଖିଲେ 7 ବର୍ଷ ପରେ ଡବଲ ହବ, କିନ୍ତୁ ସୁସମାଚାରକୁ ଆଜି ଦେଲେ ସନ୍ଧ୍ୟା ଡବଲ ହେଇଯାଇଥିବ। ଆପଣ ଜାଣିପାରିବେନି, ଆପଣ ଜାଣିପାରିବେନି ଆଜ୍ଞା। ଯେଉଁମାନେ ସୁସମାଚାର ପାଇଁ ଦାନ ଦଉଛନ୍ତି, ତାଙ୍କର ବହୁ ଗୁଣର ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ। ଏଣୁ ପାଉଲ କହୁଛନ୍ତି, ମୁଁ ଯେପରି ସୁସମାଚାର ଆଶୀର୍ବାଦ ସହଭାଗୀ ହୁଏ, ଏଥି ନିମନ୍ତେ ସୁସମାଚାର ନିମନ୍ତେ ମୁଁ ସବୁ କରେ। ଏଣୁ ଆଜି ପ୍ରଭୁଙ୍କ ଅନୁଗ୍ରହରୁ ସମୟ ବେଶୀ ହେଇଗଲା, ପ୍ରଭୁଙ୍କ ଅନୁଗ୍ରହରୁ ଆଉ ଇମାନୁଏଲ ଟିମ୍ କଣ କରୁଛି? ସୁସମାଚାର ପ୍ରଚାର କରୁଛି, ସୁସମାଚାର ପ୍ରଚାର କରୁଛି। ମୋର ବି ସେଇ ବୋଝ ଅଛି, କିନ୍ତୁ ମୁଁ ଆପଣଙ୍କ ସହିତ ଯୋଗ ଦେଇପାରୁ ନାହିଁ, କାରଣ ଏତେ ସେଡ୍ୟୁଲ ବ୍ୟସ୍ତ। ଆଜି ମୋର ଗୋଟେ ପ୍ରୋଗ୍ରାମ ଥିଲା ମାର୍ଲବାରେ, କିନ୍ତୁ ପାଳକଙ୍କର କଥା ଶୁଣି ମୁଁ ଆସିଛି, କାରଣ ଏତେ ବ୍ୟସ୍ତତା, ସମ୍ମିଳନୀ କାମ, ଅନ୍ୟାନ୍ୟ କାମ ଯୋଗୁଁ। ଆଉ ମୋର ଫିଲ୍ଡ ବି ପ୍ରଭୁ ଅନୁଗ୍ରହ କରି ଆନ୍ଧ୍ରା ଓଡ଼ିଶାରେ ସେବା କାର୍ଯ୍ୟ କରିବା ପାଇଁ ଦେଇଛନ୍ତି। 2ଟା ମିଶନାରୀ ଅଛନ୍ତି, ଆମ ସମ୍ମିଳନୀ ମଣ୍ଡଳୀ ତରଫରୁ ସେବା କାର୍ଯ୍ୟ କରୁଛନ୍ତି। ପ୍ରାର୍ଥନା କରୁଛି ଏଇ ମାସ କି ଆସନ୍ତା ମାସରେ ଆଉ ଗୋଟେ ମିଶନାରୀକୁ ମଧ୍ୟ ଆଡପ୍ଟ କରିବା ପାଇଁ। ତେଣୁ ସୁସମାଚାର କାର୍ଯ୍ୟ ଆମମାନଙ୍କର ସମସ୍ତଙ୍କର ବୋଝ ଅଟେ। ଏଇ କାର୍ଯ୍ୟ ଆଠାରୁ ମହତ୍ କାର୍ଯ୍ୟ ଆଉ କିଛି ନୁହେଁ, କାରଣ ଏହା ଈଶ୍ୱରଙ୍କର କାର୍ଯ୍ୟ। ସେ ନିଜେ କଲେ, ତାପରେ ଆମମାନଙ୍କୁ ସେ ଦାୟିତ୍ୱ ଦେଇଅଛନ୍ତି। ସେ ଯୋଉ କାର୍ଯ୍ୟ କଲେ, ସେ ଦାୟିତ୍ୱ ଆଜି ଆମମାନଙ୍କୁ ଦେଇଛନ୍ତି ସେଇ କାର୍ଯ୍ୟ କରିବା ପାଇଁ। ଏଣୁ ପ୍ରଭୁ ବିଶେଷ କରି ଇମାନୁଏଲ ଟିମକୁ ଆଶୀର୍ବାଦ କରନ୍ତୁ, ଆଉ ସେମାନଙ୍କର ସୁସମାଚାର କାର୍ଯ୍ୟ ଆହୁରି ଆହୁରି ବଢୁ, ଆଉ ଅନେକ ଆଉ ପ୍ରଭୁଙ୍କର ପରିଚୟ ପାଇଁ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ, ମତେ ପୁଣି ଇମାନୁଏଲ ଗୋସ୍ପେଲ ଟିମକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Thank you.
ଧନ୍ୟବାଦ।